ହଙ୍ଗାମାରେ ଦୁଲୁକିଲା ଗୃହ। ହୋଲିରେ 9 ମୁଣ୍ଡ ଗଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଲୋଡ଼ିଲା ବିଜେଡି। ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ତାତିଲା କଂଗ୍ରେସ। ହୋସ୍ ଉଡ଼ାଇଲା ମୋହନଙ୍କ ଉତ୍ତର। 8 ମାସରେ 1,35,000ରୁ ଅଧିକ ମାମଲା, ଗଞ୍ଜାମରେ ସର୍ବାଧିକ। ସେପଟେ 6 ମାସରେ ରାଜଧାନୀରେ 600 ଚୋରି ନେଇ ସରକାରଙ୍କ ଉତ୍ତର। ରାଜ୍ୟରୁ ଖାଲି ହୋଇଗଲାଣି ଖଣି, ମାତିଛନ୍ତି ମାଫିଆ, ନିଷ୍କ୍ରିୟ ପୁଲିସ। ଲୁଟ୍ର ସର୍ଦ୍ଦାର ସରକାର, ଚଞ୍ଚକତାର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ଯାଏ ଲମ୍ବିଥିବା ଅଭିଯୋଗ। ବିଜେପି ଉପରେ ବର୍ଷିଲା ବିଜେଡି। ଧର୍ମଶାଳାରେ କ୍ୟାନ୍ସର ଷ୍ଟେଜରେ ମାଇନ୍ସ ଫ୍ରଡ୍। ଆକାଶ ଛୁଆଁ ଲଘୁ ଖଣିଜ, ଉଠିଲା ପ୍ରଶ୍ନ, ବେଆଇନ ଖଣିଜ ଦ୍ରବ୍ୟ କିଣୁଥିବା କ୍ରସର ଉପରେ କେବେ କାର୍ଯ୍ୟାନୁଷ୍ଠାନ? ଡବଲ ଇଞ୍ଜିନ୍ ସରକାରଙ୍କୁ ବାଜିବ ଶିକ୍ଷକ ଛାଟ। ରାଜ୍ୟରେ ଏକାଠି ହେବେ ସାରା ଦେଶର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଗର୍ଜିବେ ଲୋକ ଓ ସଂଗଠନ। ମେ 27ରେ ଭୁବନେଶ୍ୱରରେ ବିଶାଳ ସମାବେଶ। ଆସନ୍ତା 23ରୁ 3 ଦିନ କଳା ବ୍ୟାଚ୍ ପିନ୍ଧିବେ ଦେଶବ୍ୟାପୀ ଶିକ୍ଷକ। ଜାତୀୟ ଶିକ୍ଷାନୀତି ଲାଗୁ ନିଷ୍ପତ୍ତିକୁ ବିରୋଧ, ଓଡ଼ିଶା ଅଭିଭାବକ ମହାସଂଘର ସମର୍ଥନ। ମାର୍ଚ୍ଚରୁ ମାରାତ୍ମକ ଜଳୁଛି ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ ତାତିର ରାଜୁତି। ବୌଦ୍ଧରେ ଦେଶରେ ସର୍ବାଧିକ। ବିଶେଷଜ୍ଞ ଦେଲେ 6 କାରଣ। ପାଣିପାଗ ବିଶୃଙ୍ଖଳାଠୁ ବଡ଼ କାରଣ ସ୍ଥାନୀୟ ପରିବେଶ। ଉତ୍ତର ଭାରତରୁ ଆସୁଛି ଗରମ ବାୟୁ, ଅହେତୁକ କମିଛି ପବନ ବେଗ। ମାଳ ଅଞ୍ଚଳରେ ନିଷ୍କାସିତ ହୋଇପାରୁନି ଗରମ ବାୟୁ। ଜଙ୍ଗଲ ନିଆଁ ବି ଆଉ ଏକ କାରଣ। ୟୁକ୍ରେନ୍ ୱାରର ହେବ ଦି ଏଣ୍ଡ। 3 ବର୍ଷ ଯୁଦ୍ଧର ଘଟିବ ଅବସାନ। ଆସନ୍ତାକାଲି ପୁଟିନଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା। ସିଦ୍ଧାନ୍ତପୂର୍ଣ୍ଣ ଶାନ୍ତି ଆଲୋଚନା ଚାହୁଁଛନ୍ତି ରୁଷ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ସହିତ ସର୍ତ୍ତମୂଳକ କଥାବାର୍ତ୍ତା ନେଇ ସହମତ। ସୁରକ୍ଷିତ ଗ୍ୟାରେଣ୍ଟିଯୁକ୍ତ ସମାଧାନର ଆଶା ରଖିଛନ୍ତି ପୁଟିନ। 30 ଦିନିଆ ଯୁଦ୍ଧ ବିରତି ଲାଗି ବଢ଼ିଲା ଆଶା। ବରିଷ୍ଠ ରାଜନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। 83 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ବିୟୋଗ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭୁବନେଶ୍ୱର ଆସିଲା ପାର୍ଥିବ ଶରୀର, ଗାର୍ଡ ଅଫ୍ ଅନର ପ୍ରଦାନ। ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ। କାଲି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଓଡ଼ିଆ ସାହିତ୍ୟର ଯୁଗ ପୁରୁଷଙ୍କୁ ଶେଷ ବିଦାୟ। ପଞ୍ଚଭୂତରେ ବିଲୀନ ରମାକାନ୍ତଙ୍କ ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ ବିଦାୟ। ମୁଖାଗ୍ନି ଦେଲେ ପୁଅ ପିନାକୀ ରଥ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି, ରାଜନେତା, ସମାଜସେବୀ ଓ ପ୍ରଶଂସକ। କାଲି ସକାଳେ 91 ବର୍ଷ ବୟସରେ ହୋଇଥିଲା ମହାପ୍ରୟାଣ। ଆହୁରି 3 ଦିନ ଯାଏ ସିଝିବ ଓଡ଼ିଶା। 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ଯାଏ ସିଭିୟର ହିଟ୍ ୱେଭ୍। ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 20 ପରେ କମିବ ତାତି, 2ରୁ 4 ଡିଗ୍ରୀ ଖସିବ ପାରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲିଠୁ କିଛି ସ୍ଥାନରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।